ଓଟିପି ସେୟାରିଂରେ ହନି ଟ୍ରାପ୍ ଲିଙ୍କର ତନାଘନା। ଅଭିଯୁକ୍ତ ଅଭିଜିତ ଜାମ୍ବୁରେକୁ ଏନ୍ଆଇଏର ମାରାଥନ ଜେରା। ଟେରର ଫଣ୍ଡିଂ ଓ ପାକ୍ ଗୁପ୍ତଚର ନୁର ଫତିମା ବାବଦରେ ଜେରା। ସେପଟେ 6 ଅଭିଯୁକ୍ତଙ୍କର ବେଆଇନ ଆର୍ଥିକ କାରବାରର ତଥ୍ୟ ଜାଣିବାକୁ ଫାଇନାନ୍ସିଆଲ ଇଣ୍ଟେଲିଜେନ୍ସ ୟୁନିଟ୍କୁ ଚିଠି ଲେଖିଲା ଏସ୍ଟିଏଫ୍। ରାତି ବଢ଼ିଲେ ବଢୁଛି ତାତି। କଟକଣା ମାନୁନାହାନ୍ତି ରାଜଧାନୀର ବାର୍ ଓ ପବ୍। ବିନା ଅନୁମତିରେ ଚାଲିଛି ଡାନ୍ସ ବାର୍, ଜମୁଛି ନିଶାର ଆସର, ବଢୁଛି ଅପରାଧ। ଅଭିଯୋଗ ପରେ ଆକ୍ସନ ମୋଡ୍ରେ ଅବକାରୀ ବିଭାଗ। ବିଭିନ୍ନ ବାର୍ ଉପରେ ଚଢ଼ାଉ। ସୁପରିଟେଣ୍ଡେଣ୍ଟଙ୍କ ସୂଚନା, ରଦ୍ଦ ହେବ 3ଟି ବାର୍ ଲାଇସେନ୍ସ। ଭୁବନେଶ୍ୱର ମଞ୍ଚେଶ୍ୱର ସରକାରୀ ମେଡିସିନ ଗୋଦାମ ଅଗ୍ନିକାଣ୍ଡ ନେଇ ତନାଘନା। କାରଣ ଅସ୍ପଷ୍ଟ, ଅନୁସନ୍ଧାନ ଜାରି ରହିଥିବା ଔଷଧ ନିଗମର ସୂଚନା। ଗତକାଲି ନିଆଁ ଲାଗି ଜଳିଗଲା ଲକ୍ଷ ଲକ୍ଷ ଟଙ୍କାର ମେଡିସିନ। ସେପଟେ ବ୍ରହ୍ମପୁର ସାନବଜାର ଶ୍ରୀ ସାଇ ଗାର୍ମେଣ୍ଟସରେ ଅଗ୍ନିକାଣ୍ଡ, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ଦୁର୍ବଳ ହେଉଛି କଟକର ରିଙ୍ଗ ରୋଡ। ବର୍ଷା ଯୋଗୁଁ ମହାନଦୀ ପାଣି ବଢ଼ିବା ସହ ଚହଟା ଛକ ନିକଟରେ ଦବିଲା କିଛି ଅଂଶ। ଫେଭର ବ୍ଲକ ଧସିଯିବାରୁ ସୃଷ୍ଟି ହୋଇଛି ବିଶାଳ ଗର୍ତ୍ତ। ବୁଲାଣି ରାସ୍ତା ହୋଇଥିବାରୁ ଦୁର୍ଘଟଣା ଆଶଙ୍କା। ତଦନ୍ତ କଲେ ବିଶେଷଜ୍ଞ। ମେୟରଙ୍କ ସୂଚନା, ଖୁବ୍ ଶୀଘ୍ର ହେବ ମରାମତି। ନୂଆ ରୂପ ନେଉଛି ହଜାରେ ବର୍ଷର ସହର। ବସ୍ତିବାସୀଙ୍କଠାରୁ ଆରମ୍ଭ କରି ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। କଟକରେ 5T ଅଧୀନରେ ଓସିଏମ୍ସି ମାଧ୍ୟମରେ 23ଟି ନୂଆ ପ୍ରକଳ୍ପ ଆରମ୍ଭ। ଖର୍ଚ୍ଚ ହେବ 70 କୋଟି ଟଙ୍କା। ସ୍ୱଚ୍ଛତା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସ୍ୱୀକୃତ ସଂସ୍ଥା କରିବେ କାମ। 4 ମାସରେ ସରିବାକୁ ଲକ୍ଷ୍ୟ। ହୀରାକୁଦ ଡ୍ୟାମ୍ର ବୁର୍ଲା ସାଇଫନ୍ ଅଞ୍ଚଳରେ କଟକଣାକୁ ଅବମାନନା। ନିଷିଦ୍ଧାଞ୍ଚଳରେ ସେଲ୍ଫି ନେବାକୁ ଯୁବପିଢ଼ିଙ୍କ ଭିଡ଼। ଗାଧୋଇବା ସହିତ ମୋବାଇଲରେ କରୁଛନ୍ତି ରିଲ୍ସ। ନନ୍ଦିଘୋଷ ଟିଭି ହାତରେ ଏକ୍ସକ୍ଲୁସିଭ ଭିଜୁଆଲ। ଅଘଟଣ ଆଶଙ୍କା ଥିବାରୁ ପଦକ୍ଷେପ ନେବାକୁ ବୁଦ୍ଧିଜୀବୀଙ୍କ ପରାମର୍ଶ। ବରିଷ୍ଠ ସାମ୍ବାଦିକ ଡକ୍ଟର ଜଗନମୋହନ ମହାପାତ୍ରଙ୍କୁ ଶ୍ରଦ୍ଧାଞ୍ଜଳି। ଦ୍ୱାଦଶରେ ସ୍ମୃତିଚାରଣ କଲେ ବହୁ ବିଶିଷ୍ଟ ବ୍ୟକ୍ତି। ସାଂସଦ, ବିଧାୟକ, ମେୟରଙ୍କ ସମେତ ସକାଳ ଓ ନନ୍ଦିଘୋଷ ପରିବାର ଜଣାଇଲେ ଶ୍ରଦ୍ଧାଞ୍ଜଳି। ସ୍ମୃତିରେ ଜଗନ ନାମକ ଏକ ଶ୍ରଦ୍ଧାଞ୍ଜଳି ପତ୍ରିକା ଉନ୍ମୋଚିତ। ଚଳଚଞ୍ଚଳ ଶୈବପୀଠ। ଶ୍ରାବଣ ମାସର ପ୍ରଥମ ସୋମବାରରେ ଜଳାଭିଷେକ କଲେ ଲକ୍ଷାଧିକ କାଉଡ଼ିଆ। ମନସ୍କାମନା ପୂରଣ ପାଇଁ ଦୂରଦୂରାନ୍ତରୁ ଜଳାଭାର ନେଇ ଆସିଥିଲେ ଶ୍ରଦ୍ଧାଳୁ। ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ରାତି 12ଟାରୁ ଦ୍ୱାରଫିଟା ସହ ଦୈନନ୍ଦିନ ନୀତିକାନ୍ତି ପରେ ଆରମ୍ଭ ହୋଇଥିଲା ଜଳଲାଗି।